ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ନବମ ଅଧ୍ୟାୟର ନବମ ଏବଂ ଦଶମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ସୃଷ୍ଟି ରଚନା ଆଦି ସମସ୍ତ କର୍ମ କରୁଥିଲେ ମଧ୍ୟ ଭଗବାନ କର୍ମବନ୍ଧନରେ କାହିଁକି ପଡ଼ୁନାହାନ୍ତି, ବର୍ତ୍ତମାନ ସେହି ତତ୍ତ୍ୱ ବୁଝାଇବାକୁ କହୁଛନ୍ତି। ମନ୍ତ୍ର: ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତଂ ତେଷୁ କର୍ମସୁ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଓ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ସେସବୁ କର୍ମ ବାନ୍ଧନ୍ତି ନାହିଁ। ପ୍ରଶ୍ନ: ସେସବୁ କର୍ମ କହି କେଉଁ କର୍ମମାନଙ୍କୁ ଲକ୍ଷ୍ୟ କରାଯାଇଛି ତଥା ସେଥିରେ ଭଗବାନ ଅନାସକ୍ତ ଓ ଉଦାସୀନ ସଦୃଶ ରହନ୍ତି କହିଲେ କ'ଣ ବୁଝାଏ? ଉତ୍ତର: ସାରା ଜଗତର ଉତ୍ପତ୍ତି, ପାଳନ ଓ ସଂହାର ପ୍ରଭୃତି ପାଇଁ ଭଗବାନଙ୍କ ଦ୍ୱାରା ଯେତେ ଚେଷ୍ଟା ହୁଏ, ଯେଉଁମାନଙ୍କ ବର୍ଣ୍ଣନା ପୂର୍ବ ଶ୍ଲୋକମାନଙ୍କରେ ସଂକ୍ଷେପରେ କରାଯାଇଛି, ସେସବୁ କର୍ମ ଦ୍ୱାରା ଏଠାରେ ସେହିସବୁ ଚେଷ୍ଟାକୁ ଲକ୍ଷ୍ୟ କରାଯାଇଛି। ସେସବୁ କର୍ମରେ ବା ସେସବୁର ଫଳରେ ଭଗବାନଙ୍କର କୌଣସି ପ୍ରକାରେ ଆସକ୍ତି ନ ହେବା ହିଁ ସେ ଅନାସକ୍ତ ହେବା ଏବଂ କେବଳ ଅଧ୍ୟକ୍ଷ ମାତ୍ର ହୋଇ ପ୍ରାଣୀମାନଙ୍କର ଗୁଣକର୍ମାନୁସାରେ ସେମାନଙ୍କର ଉତ୍ପତ୍ତି ଆଦି ନିମନ୍ତେ ପ୍ରକୃତି ଦ୍ୱାରା କରାଯାଉଥିବା ଚେଷ୍ଟାରେ କର୍ତ୍ତୃତ୍ୱାଭିମାନରୁ ତଥା ପକ୍ଷପାତରୁ ରହିତ ହୋଇ ନିର୍ଲିପ୍ତ ରହିବା ହିଁ ସେସବୁ କର୍ମରେ ଉଦାସୀନ ସଦୃଶ ରହିବା। ପ୍ରଶ୍ନ: ଭଗବାନ ନିଜକୁ ଆସକ୍ତି ରହିତ ଓ ଉଦାସୀନ ସଦୃଶ ସ୍ଥିତ ବୋଲି ଏବଂ ସେସବୁ କର୍ମ ମୋତେ ବାନ୍ଧନ୍ତି ନାହିଁ ବୋଲି ଯାହା କହିଛନ୍ତି, ତାହାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ କର୍ମ ଓ ତାର ଫଳରେ ଆସକ୍ତ ନ ହେବା ଯୋଗୁଁ ଏବଂ ସେଥିରେ କର୍ତ୍ତୃତ୍ୱାଭିମାନ ଓ ପକ୍ଷପାତ ନ ରଖିବା ଯୋଗୁଁ ହିଁ ସେହି କର୍ମମାନେ ତାଙ୍କୁ ବାନ୍ଧନ୍ତି ନାହିଁ। ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ଜନ୍ମ ମୃତ୍ୟୁ, ହର୍ଷ ଶୋକ ଓ ସୁଖ ଦୁଃଖ ଆଦି କର୍ମଫଳ ରୂପକ ବନ୍ଧନରୁ ମୁକ୍ତି ପାଇବାର ଏହା ହିଁ ସରଳ ଉପାୟ। ଯେଉଁ ମନୁଷ୍ୟ ଏହି ତତ୍ତ୍ୱ ବୁଝି ଏପରି କର୍ତ୍ତୃତ୍ୱାଭିମାନରୁ ଓ ଫଳାସକ୍ତିରୁ ରହିତ ହୋଇ କର୍ମ କରନ୍ତି, ସେ ଅନାୟାସରେ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଉଦାସୀନ ବଦାସୀନମ ପଦଦ୍ୱାରା ଭଗବାନଙ୍କଠାରେ ଯେଉଁ କର୍ତ୍ତାପରଣ ଅଭାବ ଦେଖା ଦିଆଗଲା, ବର୍ତ୍ତମାନ ତାହା ସ୍ପଷ୍ଟ କରିବାକୁ କହୁଛନ୍ତି। ମନ୍ତ୍ର: ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଧ୍ୟକ୍ଷ ରୂପୀ ମୋର ଶକ୍ତି ଓ ସହାୟତାରେ ପ୍ରକୃତି ଚରାଚର ସହିତ ସମସ୍ତ ଜଗତକୁ ସୃଷ୍ଟି କରେ ଏବଂ ସେହି ହେତୁ ହିଁ ସଂସାର ଚକ୍ର ଘୂରି ଚାଲିଛି। ପ୍ରଶ୍ନ: ମୟା ପଦ ସହ ଅଧ୍ୟକ୍ଷେଣ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ଜଗତ ରଚନା ଆଦି କାର୍ଯ୍ୟ କରିବାରେ ମୁଁ କେବଳ ନିଜ ପ୍ରକୃତିକୁ ସତ୍ତା ଓ ସ୍ଫୂର୍ତ୍ତି ଦେଉଥିବା ଅଧିଷ୍ଠାତା ରୂପେ ରହେ ଏବଂ ଅଧିଷ୍ଠାତା ରୂପକ ମୋଠାରୁ ସତ୍ତା ଓ ସ୍ଫୂର୍ତ୍ତି ପାଇ ମୋର ପ୍ରକୃତି ହିଁ ଜଗତ ରଚନା ଆଦି ସମସ୍ତ କ୍ରିୟା କରେ। ପ୍ରଶ୍ନ: ଭଗବାନଙ୍କ ଅଧ୍ୟକ୍ଷତାରେ ପ୍ରକୃତି ସଚରାଚର ଜଗତକୁ କିପରି ଉତ୍ପନ୍ନ କରେ? ଉତ୍ତର: କୃଷକ ଯେପରି ତାର ଅଧ୍ୟକ୍ଷତାରେ ପୃଥିବୀ ସହିତ ବୀଜର ସମ୍ବନ୍ଧ କରିଦିଏ ଓ ପୃଥିବୀ ସେହି ବୀଜ ଅନୁସାରେ ଭିନ୍ନ ଭିନ୍ନ ଉଦ୍ଭିଦ ଉତ୍ପନ୍ନ କରେ, ଭଗବାନ ସେହିପରି ତାଙ୍କ ଅଧ୍ୟକ୍ଷତାରେ ଚେତନ ସମୂହ ରୂପୀ ବୀଜର ସମ୍ବନ୍ଧ ପ୍ରକୃତି ରୂପୀ ଭୂମି ସହିତ କରିଦିଅନ୍ତି। ଏପରି ଭାବରେ ଜଡ଼ ଚେତନର ସଂଯୋଗ କରିଦେବାରୁ ଏହି ପ୍ରକୃତି ସମସ୍ତ ଚରାଚର ଜଗତକୁ କର୍ମାନୁସାରେ ଭିନ୍ନ ଭିନ୍ନ ଯୋନିରେ ଉତ୍ପନ୍ନ କରିଥାଏ। ଏହି ଦୃଷ୍ଟାନ୍ତ କେବଳ ବୁଝାଇବାକୁ ଦିଆଯାଇଛି। ବସ୍ତୁତଃ ଏହି ଦୃଷ୍ଟାନ୍ତ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ କୃଷକ ଅଳ୍ପଜ୍ଞ, ଅଳ୍ପ ଶକ୍ତି ସମ୍ପନ୍ନ ଓ ଏକଦେଶୀୟ ତଥା ସେ ତାର ଶକ୍ତି ଦେଇ ଭୂମିରୁ କିଛି ବି ଉତ୍ପାଦନ କରିନପାରେ। କିନ୍ତୁ ଭଗବାନ ତ ସର୍ବଜ୍ଞ, ସର୍ବଶକ୍ତିମାନ ଓ ସର୍ବବ୍ୟାପୀ ଓ ତାଙ୍କରି ଶକ୍ତି ତଥା ସତ୍ତା ସ୍ଫୂର୍ତ୍ତି ଓ ସର୍ବବ୍ୟାପୀ।
ସତ୍ତା ସ୍ଫୂର୍ତ୍ତି ପାଇଁ ହିଁ ପ୍ରକୃତି ସମ୍ପୂର୍ଣ୍ଣ ଜଗତକୁ ଉତ୍ପନ୍ନ କରେ। ପ୍ରଶ୍ନ, ସେହି ହେତୁ ଏହି ସଂସାର ଚକ୍ର ଘୁରୁଛି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ କହିଦେଉଛନ୍ତି, ମୋର ଅଧ୍ୟକ୍ଷତା ଓ ପ୍ରକୃତିର କର୍ତ୍ତୃତ୍ୱ ଏହି ଦୁଇଟି ଦ୍ୱାରା ସଚରାଚର ସମସ୍ତ ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାର ଆଦି ସମସ୍ତ କ୍ରିୟା ହେଉଛି। ପ୍ରଶ୍ନ, ଚତୁର୍ଥ ଅଧ୍ୟାୟର 13 ଶ୍ଲୋକରେ ଏବଂ ଏହି ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଭଗବାନ କହିଛନ୍ତି, ମୁଁ ସେହି ଭୂତମାନଙ୍କୁ ଭିନ୍ନ ଭିନ୍ନ ରୂପରେ ରଚନା କରେ ଏବଂ ଏହି ଶ୍ଲୋକରେ କହୁଛନ୍ତି, ଚରାଚର ପ୍ରାଣୀମାନଙ୍କ ସହିତ ସମସ୍ତ ଜଗତକୁ ପ୍ରକୃତି ରଚନା କରେ। ଏପରି ଦୁଇ ପ୍ରକାର ବର୍ଣ୍ଣନାର ଅଭିପ୍ରାୟ କ'ଣ? ଉତ୍ତର, ଯେଉଁଠି ଭଗବାନ ନିଜକୁ ଜଗତର ସୃଷ୍ଟିକର୍ତ୍ତା ବୋଲି କହିଛନ୍ତି, ସେଠାରେ ବୁଝିବା ଉଚିତ ଯେ ପ୍ରକୃତରେ ଭଗବାନ ନିଜେ କିଛି କରନ୍ତି ନାହିଁ। ସେ ନିଜ ଶକ୍ତିରୂପୀ ପ୍ରକୃତିକୁ ଗ୍ରହଣ କରି ତାହାରି ଦ୍ୱାରା ଜଗତକୁ ରଚନା କରନ୍ତି। ଏବଂ ଯେଉଁଠି ପ୍ରକୃତି ସୃଷ୍ଟି ରଚନା ଆଦି କାର୍ଯ୍ୟ କରେ ବୋଲି କୁହାଯାଇଛି, ସେଠାରେ ବୁଝିବା ଉଚିତ ଯେ ଭଗବାନଙ୍କ ଅଧ୍ୟକ୍ଷତାରେ ତାଙ୍କଠାରୁ ସତ୍ତା ସ୍ଫୂର୍ତ୍ତି ପାଇଁ ହିଁ ପ୍ରକୃତି ସବୁକିଛି କରେ। ଯେତେବେଳ ଯାଏ ତାକୁ ଭଗବାନଙ୍କ ଆଶ୍ରୟ ବା ସାହାଯ୍ୟ ମିଳେ ନାହିଁ, ସେତେବେଳ ଯାଏ ଜଡ଼ ପ୍ରକୃତି କିଛି ବି କରିପାରେ ନାହିଁ। ତେଣୁ ଅଷ୍ଟମ ଶ୍ଲୋକରେ କହିଛନ୍ତି, ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ଜଗତକୁ ରଚନା କରୁଛି ଏବଂ ଏହି ଶ୍ଲୋକରେ କହୁଛନ୍ତି, ମୋର ଅଧ୍ୟକ୍ଷତାରେ ପ୍ରକୃତି ଜଗତ ରଚନା କରେ। ବସ୍ତୁତଃ ଉଭୟ ପ୍ରକାର ଉକ୍ତି ଦ୍ୱାରା ଗୋଟିଏ ତତ୍ତ୍ୱ ହିଁ ବୁଝାଇ ଦିଆଯାଇଛି। ନିଜର ପ୍ରତିଜ୍ଞା ଅନୁସାରେ ବିଜ୍ଞାନ ସହିତ ଜ୍ଞାନ ବର୍ଣ୍ଣନା କରୁ କରୁ ଭଗବାନ ଚତୁର୍ଥରୁ ଷଷ୍ଠ ଶ୍ଲୋକ ଯାଏ ପ୍ରଭାବ ସହିତ ସଗୁଣ ନିରାକାର ସ୍ୱରୂପର ତତ୍ତ୍ୱ ବୁଝାଇଲେ। ପୁଣି ସପ୍ତମରୁ ଦଶମ ଯାଏ ସୃଷ୍ଟି ରଚନା ଆଦି ସମସ୍ତ କର୍ମରେ ନିଜର ଅସଙ୍ଗତା ଓ ନିର୍ବିକାରତା ଦେଖାଇ ସେସବୁ କର୍ମର ଦିବ୍ୟତାର ତତ୍ତ୍ୱ ବୁଝାଇଲେ। ବର୍ତ୍ତମାନ ନିଜ ସଗୁଣ ସାକାର ରୂପର ମହତ୍ତ୍ୱ, ତାହାର ଭକ୍ତିର ପ୍ରକାର ଏବଂ ତାର ଗୁଣ ଓ ପ୍ରଭାବର ତତ୍ତ୍ୱ ବୁଝାଇବା ପାଇଁ ଆଗ ଦୁଇଟି ଶ୍ଲୋକରେ ସେହି ରୂପର ପ୍ରଭାବ ଜାଣୁନଥିବା ଅସୁର ପ୍ରକୃତିର ମନୁଷ୍ୟମାନଙ୍କୁ ନିନ୍ଦା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।